ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ। ଗଜପତିର ତିନିଟି ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା, ଯାହା ଲଗାଣ ବର୍ଷାରେ ଧୋଇ ହୋଇଯାଇଛି। ଫଳରେ ଏହି ରାସ୍ତାକୁ ସଂଯୋଗ କରୁଥିବା ତିନିଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାରେ ଥିବା ଓଡ଼ିଶାର ଅମରା, ରାଟିଣୀ, ଡାଳିମ୍ବପୁର ତିନିଟି ଗାଁରୁ ପାରଳାଖେମୁଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ 3000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
3 ଦିନ ହେଲା ବର୍ଷା ଜୋର ହେଉଥିଲା, ଟିକେ ଟିକେ ରାସ୍ତା ଥିବାର ଆଜି ପୁରାପୁରି ପ୍ରାୟ ଗୋଟେ ଘଣ୍ଟା 12ଟା ବେଳକୁ ପୁରା ଭାସିଗଲାନି। ଆମେ ସେପଟ ବିଲ ବାର ଜମିବାରକୁ ଆସ ଯାହା ହେଇପାରୁନୁ। ଆମର ଏପଟ ବାହାର ଲୋକ ଏପଟେ ଧାନ ଫାନ ସବୁ ରୋଇଦେଲେନି। ଆମର କାଲି ପରଦିନ କେମିତି ରୁଆ କରିବା ବୋଲି ଭାବିଲା ବେଳକୁ ଆମ ରାସ୍ତାଘାଟ ସବୁ ବନ୍ଦ ହେଇଗଲା। ସେପଟେ ଯିବା ମାନେ ଆନ୍ଧ୍ରା ପଟ ହେଇକିରି 12-13 କିଲୋମିଟର ପଡ଼ିବ ଆମର ସେପଟ ବିଲ ଜମିକି ଆସିବାକୁ।
ଗାଁ ବିଚ୍ଛିନ୍ନ ହେଇଯାଇଛି।
ସେପଟ ହେଉଛି ଆମର ଡାଳିମ୍ପୁର, ଅମ୍ବରା, ରାଟିନି, ତିନିଟା ଗାଁ ଅଛି ଆପଣଙ୍କ ସେପଟ ଆମର। ଓଡ଼ିଶାରୁ ବିଚ୍ଛିନ୍ନ ହେଇଯାଇଛି। ଜାଣିଲେ ଆମକୁ ସେମାନେ ମଧ୍ୟ ଅସୁବିଧାରେ ଅଛନ୍ତି।
ସେମାନେ ବି ଅସୁବିଧାରେ।
ସ୍କୁଲ ପିଲାମାନେ ଆସ ଯାହା ହେବାକୁ ମଧ୍ୟ ଅସୁବିଧା।
ସ୍କୁଲ ପିଲାମାନେ ଯିବା ପାଇଁ ବି ଅସୁବିଧା। ଆମର ଜମି ବାଡ଼ି ବି ଏପଟେ ଅଛି। ଏପଟେ ବର୍ଷ ବି ଚାଷ କରିବା ପାଇଁ ଅସୁବିଧା ହବ ସାର୍। ଯଥାଶୀଘ୍ର ବ୍ରିଜର କାମଟା ଆରମ୍ଭ କଲେ ଭଲ ହୁଅନ୍ତା। ବର୍ଷ ସମସ୍ୟା ହେଇଗଲା।
ଭଲ ବର୍ଷା ହେଇଥିଲା।
ଭଲ ବର୍ଷା ହେଇଥିଲା।